ନମସ୍କାର ଦର୍ଶକ ବନ୍ଧୁ, ସୁଭାଷ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଆମେ ଦେଖିବା ଚୁନା ମାଛ ଠୁକଠୁକା। ଏଠି ମୁଁ 300 ଗ୍ରାମ ଚୁନା ମାଛ ନେଇ ତାକୁ ଭଲ ଭାବେ ଧୋଇ ନେଇଛି। ଆସନ୍ତୁ ସେଥିରେ ଆମେ ପ୍ରଥମେ ଲୁଣ ହଳଦୀ ଗୋଳେଇ ନେବା। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇ ସେଥିରେ ଗୋଟେ ତାୱା ବସେଇବା। ତାୱାରେ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଇସାରିଲାଣି। ଏବେ ଆମେ ଲୁଣ ହଳଦୀ ଗୋଳେଇ ରଖିଥିବା ମାଛକୁ ପକାଇ ନେବା।
ଚୁନା ମାଛ ତାୱାରେ ହିଁ ଭାଜିଲେ ମାଛ ଭାଙ୍ଗେ ନାହିଁ। କଡ଼େଇ ଅପେକ୍ଷା ତାୱାରେ ଭଲ ମାଛ ଭଜା ହେଇଥାଏ।
ଏବେ ମାଛକୁ ଆମେ ଓଲଟେଇ ନେବା। ଧୀରେ ଧୀରେ ଓଲଟେଇବା, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ମାଛ ଭଜା ପ୍ରାୟ ହୋଇଗଲାଣି। ତାକୁ ଆମେ ଆଉ ଟିକେ କଡ଼ା କରି ଭାଜି ନେବା। ଏବେ ଦେଖନ୍ତୁ, ମାଛ ଭଜା ତ ହୋଇଗଲା। ଆମେ ତାକୁ ଗୋଟିଏ ଅଲଗା ପାତ୍ରକୁ କାଢ଼ି ନେବା। ଏବେ ଗ୍ୟାସରେ କଡ଼େଇ ବସେଇ କିଛି ସୋରିଷ ତେଲ ଆମେ ପକାଇ ନେବା। ଫୁଟଣ ଫୁଟିଗଲାଣି। ଏବେ କିଛି କଟା ପିଆଜ ସେଥିରେ ଆମେ ପକାଇ ଟିକେ ଭାଜି ନେବା।
ପିଆଜ ଭାଜି ହୋଇସାରିଲାଣି। ଆମେ ଚାଲନ୍ତୁ ଏବେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାରେ ମୁଁ ନେଇଛି କିଛି ସୋରିଷ, ଜିରା, ରସୁଣ ଏବଂ ଶୁଖିଲା ଲଙ୍କା। ମସଲା ପକାଇ ଟିକେ ପାଣି ମଧ୍ୟ ଆମେ ସେଥିରେ ପକାଇ ନେବା। ମସଲାରେ ଟିକେ ହଳଦୀ ଏବଂ ଲଙ୍କା ଗୁଣ୍ଡ ମଧ୍ୟ ଟିକେ ପକାଇ ନେବା। ସୋରିଷ ମସଲାକୁ ଏବେ ଟିକେ ଭଲ ଭାବେ ଆମେ କଷି ନେବା। ମସଲା କଷି ହେଇଗଲାଣି। ଆମେ ସେଥିରେ ଏବେ ଟିକେ ପାଣି ପକାଇ ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ମଧ୍ୟ ପକାଇଦେବା। ମସଲା ପାଣି ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ଭାଜି ରଖିଥିବା ମାଛକୁ ସେଥିରେ ପକାଇ ନେବା। ମୁଁ କିଛି ଭେଣ୍ଡି ମଧ୍ୟ କାଟି ରଖିଥିଲି, ସେ କଟା ଭେଣ୍ଡିକି ମାଛରେ ବି ପକାଇଦେବା। ତରକାରୀ ଏବେ ଗୋଟେ ଢାଙ୍କୁଣୀ ଢାଙ୍କିଦେବା। 5 ମିନିଟ୍ ପରେ ତା ମଧ୍ୟ ସିଝିଯିବ। 5 ମିନିଟ୍ ହେଇଗଲାଣି। ଏବେ ଚାଲ ଢାଙ୍କୁଣୀରୁ ଆମେ କାଢ଼ି ନେବା। ଭେଣ୍ଡି ଅଧା ଅଧି ସିଝି ଯାଇଛି। ଚାଲନ୍ତୁ ଆମେ ସେଥିରେ କାଟି ରଖିଥିବା ଆମ୍ବ 2 ଖଣ୍ଡ ପକାଇଦେବା। ଆପଣମାନେ ଚାହିଁଲେ ଆମ୍ବୁଲ ମଧ୍ୟ ପକାଇ ପାରିବେ। ମୁଁ ଆମ୍ବ ଥିଲା ସମୟରେ କରିଥିଲି, କିନ୍ତୁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଡେରି ହୋଇଗଲା। ପୁଣି ଟିକେ ଢାଙ୍କୁଣୀ ମଧ୍ୟ ଘୋଡ଼େଇ ଦେବା। ଢାଙ୍କୁଣୀଟିକୁ ଆମେ କାଢ଼ି ତରକାରୀକୁ ଦେଖିନେବା। ତରକାରୀ ତ ପ୍ରାୟ ପାଣି ମରିଯାଇଛି, ଶୁଖା ଶୁଖା ମଧ୍ୟ ହୋଇ ଆସିଲାଣି। ଦେଖନ୍ତୁ, ଆମ୍ବ ଫାଳ ମଧ୍ୟ ସିଝି ଯାଇଛି। ତରକାରୀ ତ ହୋଇ ଆସିଲାଣି। ଆମେ ଚାଲନ୍ତୁ ଏବେ କିଛି କଟା ଧନିଆ ପତ୍ର ପକାଇ ନେବା। ଆମର ମାଛ ଠୁକଠୁକା ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହାକୁ ନିଜ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କିପରି ଲାଗିଲା ସେୟାର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ।